ଆଜି ପହିଲି ରଜ, ପିଠା, ଦୋଳି, ବାଗୁଡ଼ିରେ କଟିଥାନ୍ତା ଦିନ। କିନ୍ତୁ ଚଳିତ ଥର କରୋନା କଟକଣା ଫିକା ପଡ଼ିଛି ରଜ ମୌଜ। ଓଟିଡିସି ପକ୍ଷରୁ କିନ୍ତୁ ରଜ ପର୍ବ ଧୁମଧାମରେ ପାଳନ କରାଯାଇଥାଏ। ପାନ୍ଥ ନିବାସରେ ଲୋକମାନେ ବହୁ ସଂଖ୍ୟାରେ ଆସି ଦୋଳି ଖେଳିଥାନ୍ତି ଏବଂ ରଜ ପାଳିଥାନ୍ତି। ଏହା ସହିତ ରଜ ପାନ ସହିତ ପିଠା ମଧ୍ୟ ବିକ୍ରି କରାଯାଇଥାଏ। ତେବେ ଚଳିତ ଥର ଓଟିଡିସି ପକ୍ଷରୁ ଅନଲାଇନରେ ପିଠା ବିକ୍ରି ସହିତ ହୋମ୍ ଡେଲିଭରି କରାଯାଉଛି।
ଯେହେତୁ ଏ ବର୍ଷ କରୋନା ପାଇଁ ଆମେ ସମସ୍ତେ ରେଷ୍ଟ୍ରିକ୍ଟେଡ଼, ତେଣୁ ଆମେ ବି ସେମିତି ସଂଯମତା ରକ୍ଷା କରିକି ରଜ ପାଳୁଛୁ। ସବୁ ବର୍ଷ ପାନ୍ଥନିବାସରେ ବହୁତ ଧୁମଧାମରେ ପାଳନ କରାହୁଏ। ବହୁତ ପଇସା ପିଠା ସେଲ୍ ହୁଏ, ଦୋଳି ଲାଗେ, ସବୁ ଲାଗେ। କିନ୍ତୁ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଗାଇଡ଼ଲାଇନ୍ ଅନୁସାରେ, ଆମ ଓଟିଡିସିର ଚେୟାରମ୍ୟାନ୍ ପର୍ସନଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ସେମିତି ପାଳନ କରୁଛୁ।
ଏ ବର୍ଷ ବର୍ଷା ପାଇଁ ଆଉ ଲକଡାଉନ୍ ସଟଡାଉନ୍ ପାଇଁ ରଜର ମଜା ପୁରା କିଡ଼କିଡ଼ା ହୋଇଯାଇଛି। ଆମେମାନେ ବହୁତ ଏନ୍ଜୟ କରୁ ଏଠି ଆସି, ଦୋଳି ଖେଳୁ, ପିଠା ଖାଉ, ବହୁତ ଭିଡ଼ ବି ହୁଏ, ବହୁତ ମଜା ଲାଗେ। ଏ ବର୍ଷ କିନ୍ତୁ ବର୍ଷା ପ୍ଲସ୍ କରୋନା ଗାଇଡ଼ଲାଇନ୍ସ ଫଲୋ କରିକି କେହି ଆସିପାରୁନାହାନ୍ତି, ସମସ୍ତେ ଘର ଭିତରେ ଅଛନ୍ତି।
ଏଥର ଏକ ନିଆରା ଢଙ୍ଗରେ ରଜ ପାଳନ କରାଯାଇଛି। ସମସ୍ତେ ନିଜ ପରିବାର ସହିତ ମିଶିକି ରଜ ପାଳୁଛନ୍ତି ଘରେ, କିନ୍ତୁ କେହି ବାହାରକୁ ଆସୁନାହାନ୍ତି, ଦୋଳି ଖେଳୁନାହାନ୍ତି, ପାନ ଖାଉନାହାନ୍ତି, ଲକଡାଉନ ଓ ସଟଡାଉନକୁ ମାନିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।